ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟା ବହୁତ ହି ବଢ଼ିଆ ରେସିପି ସେୟାର କରିବି। ବାଙ୍ଗାଲୋରରେ ଆମେମାନେ ମିଶିକି ଯେଉଁ କଖାରୁ ଗଛ ଲଗେଇଥିଲୁ, ତ କଅଁଳିଆ କଅଁଳିଆ କଖାରୁ ଡଙ୍କ ଆଉ ପତ୍ର ଏଠି ଆଣ୍ଟି କାଟୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର କଖାରୁ। ଆଉ ଏଇଠି ଆମର କଖାରୁ ହେଇଯାଇଛି, କେତେ ଖୁସି ଲାଗୁଛି ନା? ମାନେ ଅର୍ଗାନିକ୍ ଜିନିଷ ନିଜେ ଲଗେଇକି ଖାଇବାର ଟେଷ୍ଟ ହିଁ ଅଲଗା। ଆଉ ଲକଡାଉନରେ ତ ବହୁତ ହି ବଢ଼ିଆ ଗୋଟେ ଟାଇମ୍ ପାସ୍ ଗାର୍ଡ଼େନିଂ। ଯଦି ଜାଗା ଥିବ ତାହେଲେ ଆରାମସରେ ଲଗେଇ ପାରିବେ। ତ ଗଣେଶ ପୂଜା ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଇଏ ଆମ ବିଲ୍ଡିଂରେ ରୁହନ୍ତି ବେଙ୍ଗଲୀ ଆଣ୍ଟି। ତ ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। କଖାରୁ ଫୁଲ ଦେଖିକି ଯେଉଁ ମନ ଖୁସି ହେଇଯାଏ ନା, ତ ଦିନକୁ 10ଟା 20ଟା ବାହାରୁଛି ଆଉ ଆମେ ଦୁଇ ଫ୍ୟାମିଲି ମିଶିକି ହିଁ ସବୁ ଖାଉଛୁ। ତ ଫାଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏ ପୋସ୍ତ କଖାରୁ ଫୁଲ। ତ ତା ପାଇଁକା ଏଇଠି କଖାରୁ ଫୁଲକୁ ସବୁ ଆଣ୍ଟି କାଟି ଦେଉଛନ୍ତି ଆଉ ଧୋଇ ଧାଇକି ତାକୁ ଛୋଟ ଛୋଟ ପିସ୍ କରିକି ରଖିବେ। ଆଉ ପୋସ୍ତକୁ ଦେଖନ୍ତୁ, ଏଇଠି ମୁଁ ପାଣିରେ ବତୁରେଇ ଦେଇଥିଲି। କଞ୍ଚା ଲଙ୍କା 4ଟା ପକେଇକି ଟିକେ ପାଣି ଦେଇକି ମୁଁ ଚିକଣ କରି ବାଟି ଦେଇଛି। ଆଉ କଖାରୁ ଫୁଲକୁ ଏଇଠି କାଟିକି ପାଣିରେ ରଖିଦେଇଛନ୍ତି। ପିଆଜକୁ ମୁଁ ଦେଖନ୍ତୁ ଏଇଠି ଛୋଟ ଛୋଟ ପିସ୍ରେ କାଟିକି ରଖିଦେଇଛି। ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି ରେସିପି ଏଇଟା। ସୋରିଷ ତେଲରେ ବନେଇଲେ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ କରେଇ ଗରମ ହେଲା ପରେ ଟିକେ ସୋରିଷ ତେଲ ପକାଇଛନ୍ତି। ସୋରିଷ ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଛନ୍ତି। ପିଆଜ ଟିକେ ଫ୍ରାଏ ହେଲା ପରେ ସେଇଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇକି ଫ୍ରାଏ କରିବେ। ଯେତେବେଳେ ପିଆଜ ଭଲସରେ ଫ୍ରାଏ ହେଇଯିବ, କାଟିକି ରଖିଥିବା କଖାରୁ ଫୁଲକୁ ପକେଇକି ସେଇଥିରେ ଫ୍ରାଏ କରିବେ।
पोस्त लास्ट को देना है। फिर भी बहुत हुआ।
हाँ, तो अभी इसको हो गया ना, इसलिए थोड़ा सा ऑयल इसमें डाल देते हैं। अच्छा, सेंट के लिए। ओके, हो गया।
फिर इसको मिक्स करना है।
रिलीज करना है, हो गया।
ରେଡ଼ି ହେଇଗଲା ଆମର ଗରମ ଗରମ ପୋସ୍ତ କଖାରୁ ଫୁଲ। କଖାରୁ ଡଙ୍କର ଚଡଚଡ଼ି ବନେଇବା ପାଇଁକା ଜହ୍ନି, ବାଇଗଣ, ଟମାଟୋ, ଆଳୁ, କଅଁଳିଆ କଅଁଳିଆ କଖାରୁ ଡଙ୍କ, କଖାରୁ ପତ୍ର ଆଉ ବେସନ ନିଆ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
उसी को काट कर दो।
देखा।
ओके। हम नाखून काट लिए ना, हम तो बोटी से काटते हैं ना।
अच्छा, बस एक दिखा दीजिए मैं कल।
हाथ से नहीं।
हाँ।
ये भी उठा दिया।
हाँ।
ओके। ये रायता तो अच्छा नहीं लगता है। इसमें से छोटा छोटा करके काटिंग करें बस।
बस। इसमें सॉल्ट नहीं डाला?
सॉल्ट डाला।
बेसन, पानी, सॉल्ट। और एक बार आप ऐसे बेसन में और एक सब्जी बनाए थे, थोड़ा स्वीट स्वीट लग रहा था, वो भी ऐसे ही बनाए थे।
और एक घंटा तो जाने में लगेगा एयरपोर्ट। इसको भी फेंकना नहीं, ये पानी को पहले बाद में हम लोग दे देंगे। इसमें इतना नहीं लगेगा, ज़्यादा हो गया लगता है।
अच्छा, रख दूंगी। हाँ, आपका फ़ोन नंबर रख लिया ना। हम लोग ऐसे ही खाने में जब खाते हैं ना, राइस के साथ ऐसे ही खाली खा लेते हैं, थोड़ा प्याज डाल के।
वही तो हम लोग भी।
मेरे मम्मी हमेशा बनाती है ये।
हम लोग भी खा लेते हैं।
थोड़ा कम तेल दे के। बाप रे, कितना सीखना था वो सुक्तो भी सीखना था।
सुक्तो का मैं फैन हूँ पूरा। हाँ, वो अनन्या सिखा देगी।
अनन्या बनाती तो।
हाँ, वो भी बहुत अच्छा बनाती है।
ଫ୍ରେଣ୍ଡସ୍, ସେଇ ବେସନର ପକୁଡ଼ି କାଢ଼ି ସାରିଲା ପରେ ସେଇ ଅଳ୍ପ ଟିକେ ତେଲରେ ବାଇଗଣ କାଟିକି ଯେଉଁ ରଖିଥିଲେ ତାକୁ ପକାଇ ଦେଇଛନ୍ତି। ଆଉ ଏଇଥିରେ ଆଳୁକୁ ତାପରେ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ଦେଇଛନ୍ତି। ଜହ୍ନିକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ଟମାଟୋକୁ ବି ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ସେଇ ପ୍ୟାନ୍ରେ ଜହ୍ନି ଟମାଟୋ ପକାଇଲା ପରେ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଛନ୍ତି। ଏଇଟା ଅଳ୍ପ ତେଲରେ ବହୁତ ହି ବଢ଼ିଆ ଟେଷ୍ଟି ହୁଏ। ମୁଁ ଆଗରୁ ଏଇସବୁ ରେସିପି ଆଣ୍ଟି ବନେଇକି ଦେଇଥିଲେ ତାଙ୍କ ଘରେ, ତ ଖାଇସାରିଛି, ତ ବହୁତ ହି ଭଲ ଲାଗିଲା ବୋଲିକା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ତାକି ଆପଣମାନେ ବି ଅଲଗା ଅଲଗା ସବୁ ନୂଆ ନୂଆ ଟାଇପ୍ର ଜିନିଷ ବନେଇବେ, ଖାଇବେ ଫ୍ୟାମିଲିମାନଙ୍କ ସାଙ୍ଗରେ। ଏଇଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ ଆଉ ଫ୍ରାଏ କରିବେ। ବିନା ପିଆଜ ରସୁଣର ରେସିପି ତ ଆପଣମାନେ କେଉଁ ବି ଫେଷ୍ଟିଭାଲରେ ୟାକୁ ବନେଇକି ଖାଇପାରିବେ।
धनिया पाउडर एक चम्मच। फिर इसको ढकने दे देंगे। उसमें से पानी है ना सब्जी में, वो निकल जाएगा थोड़ा।
अच्छा, इसमें और कुछ मसाला नहीं?
नहीं, और कुछ मसाला नहीं।
ଆଣ୍ଟି ତ ଆପଣମାନଙ୍କୁ ଦେଖେଇଲେ କଖାରୁ ଡଙ୍କ କେମିତି କଟା ହେବ ଆଉ ପତ୍ର ବି କେମିତି କଟା ହେବ। ଯେଉଁ ଭେଜିଟେବଲ୍ ଫ୍ରାଏ ହେଲା ପରେ ତା ଉପରେ ହିଁ କଖାରୁ ଡଙ୍କ ପତ୍ରକୁ ଏମିତି ଦେଇଦେଲେ ଆଉ ତାକୁ କଭର୍ କରିକି କିଛି ସମୟ କୁକ୍ ହେବ, ଆପଣମାନେ ଘାଣ୍ଟିବେ ନାହିଁ।
पहले बॉयल के लिए इसको छोड़ देते हैं।
ଫ୍ରେଣ୍ଡସ୍, କମ୍ ତେଲ ଆଉ ମସଲାରେ ବହୁତ ହି ବଢ଼ିଆ ଏଇଟା ଗୋଟେ ରେସିପି। ତ ଏଇଠି ଦେଖନ୍ତୁ, ବେସନ, କଖାରୁ ଡଙ୍କ ଆଉ ଭେଜିଟେବଲ୍ ସବୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଏଇଟା ବହୁତ ହି କମ୍ ଟାଇମ୍ ଲାଗେ। ଯେଉଁଥିରେ ବେସନ ପକୁଡ଼ି ପାଇଁକା ଗୋଳେଇଥିଲେ, ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇକି ଏଇଥିରେ ଦେଇ ଦେଉଛନ୍ତି ଆଉ ଟିକେ ଫୁଟିବାକୁ ଛାଡ଼ିଦେବେ। ଲାଷ୍ଟକୁ ଟିକେ ଚିନି ପକାଉଛନ୍ତି। ଯଦି ଆପଣମାନେ ମିଠା ପସନ୍ଦ କରନ୍ତିନି, ତାହେଲେ ଚିନିଟାକୁ ସ୍କିପ୍ କରିପାରିବେ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଥିବେ। କିନ୍ତୁ ଚିନିର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ।
थोड़ा घी डाल दो ना, एक चम्मच।
हाँ, डाल। मैं दूध ये क्या घी वगैरह कुछ नहीं खाती थी।
अच्छा।
अभी सब कुछ खा रही हूँ।
सब कुछ खा लो, क्यों नहीं खाते? तुम तो दुबला पतला है, घी भी खाना चाहिए। ब्रेन को विकास होता है।
नीम में भी पेन नहीं होगा, मेरा बहुत पेन होता था।
घी खाना बहुत शरीर के लिए अच्छा है। बच्चे के लिए भी घी खाना बहुत अच्छा है। बुद्धि है ना, बुद्धि उसको खुलता है घी से।
अच्छा, हाँ, मैं बेटे को देता हूँ।
हाँ, बेटे को दो, सूजी में डालो, सूजी में डाल के सूजी।
ଗରମ ଗରମ କଖାରୁ ଡଙ୍କ ଚଚଡ଼ି ପୁରା ରେଡ଼ି।
तो आंटी आज स्पेशल क्या बना रहे हैं?
यही फूल वो कद्दू का साग को सब वेजिटेबल देके इसको चचरी बोलते हैं हम लोग, वेजिटेबल।
और एक पोस्तो वाला?
पोस्ता वाला वो पंपकिन का फ्लावर से बनाया उसे
पूरा जबरदस्त।
ओके, अब देखो खा के कैसा होगा।
हाँ, इधर थोड़ा देखिए। ଫ୍ରେଣ୍ଡସ୍, ଆଣ୍ଟି ତ ଦୁଇଟା ଜବରଦସ୍ତ କଖାରୁ ଫୁଲ ଆଉ କଖାରୁ ଡଙ୍କର ରେସିପି ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କଲେ। ଆଉ ବହୁତ ହି ଟେଷ୍ଟି ରେସିପି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ଆପଣମାନଙ୍କୁ କଖାରୁ ଫୁଲ କି କଖାରୁ ଡଙ୍କ ମିଳୁଛି। ଯେଉଁମାନେ ତ ଓଡ଼ିଶାରେ ରହୁଥିବେ ତାଙ୍କୁ ଆରାମସେ ମିଳିଯିବ, ଆଉ ଯଦି ଓଡ଼ିଶା ବାହାରେ ରହୁଛନ୍ତି ତାହେଲେ ନିଜେ ଲଗାନ୍ତୁ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଖାଆନ୍ତୁ। ଆକୁ ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ଯେହେତୁ ଆମେ ଡିନରରେ ବନେଇଛୁ ସେଥିପାଇଁକା ମୁଁ ଏବେ ରୁଟି ସାଙ୍ଗରେ ଖାଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି ଲାଗିଲା।
ଦୟାକରି ଟିକେ ସେ ହାଇର ଟା ଚେଞ୍ଜ କର। ଆମେ ଏବେ ରିଭ୍ୟୁ ଦବା ଖାଇବାର କେମିତିଆ ହେଇଛି। ମାନେ ଆମର ଓଡ଼ିଆ ନୁହଁ ନା, ବେଙ୍ଗଲୀରେ ଆମେ ଖାଇବା କରୁଛୁ। ଆଉ ତମେ ହିଁ କୁହ, ତମର ହିଁ ସବୁ ସବସ୍କ୍ରାଇବର, ମୋର କେହି ନାହାନ୍ତି।
ମୁଁ ତ
ତ ତମ ସବୁ ଦେଖିବେ ନା, ମତେ କାହିଁ ଦେଖିବେ?
କେହି ଦେଖୁନାହାନ୍ତି, ସବସ୍କ୍ରାଇବ କରୁଛନ୍ତି ହେଲା, ଦେଖିବେନି କି? ସବସ୍କ୍ରାଇବ କରିଦଉଛନ୍ତି, ଦେଖୁନାହାନ୍ତି, ବୁଝୁନାହାନ୍ତି, କଣ କରିବି ମୁଁ?
ଯେତେବେଳେ ରାଜା ଭାଇ କରିଥିଲେ, ମତେ କହିଲେ, ମୋର ଷ୍ଟାଟସ୍ ସେତେବେଳେ ଦେଖି ସାରିଥିଲେ ହେଲା। ସେ ମତେ ୟୁଟ୍ୟୁବରେ କମେଣ୍ଟ ଦେଇଥିଲେ ସବସ୍କ୍ରାଇବ ହେଲା। ତ ଦେଖିଲୁ, ମୁଁ ଲଗାଉ ଲଗାଉ ଷ୍ଟାଟସ୍ ମୋ ପାଇଁ ଗୋଟେ ସବସ୍କ୍ରାଇବର ବଢିଗଲା। ଏଗୁଡ଼ା ସବୁ ହେଇଯାଉଛି।
Hello friends, dinner is ready. ଖାଇବୁ?
ମୁଁ ଏପଟେ ଦେବିନି ରିଭ୍ୟୁ ମୁଁ ଅଜବ।
ତ ଗରମ ଗରମ ରୁଟି, ପୋସ୍ତ କଖାରୁ ଫୁଲ ଆଉ କଖାରୁ ଡଙ୍କ ଚଡ୍ ଚଡି। ମୁଁ କିନ୍ତୁ ଆଗରୁ ଟେଷ୍ଟ କରିଦେଇଛି, ବନେଇଲା ବେଳେ ହିଁ ମୁଁ ଟେଷ୍ଟ କରିଦେଇଥିଲି। ମୋର କଣ୍ଟ୍ରୋଲ ହୁଏନି ଯାହା ଯାହା ବନେଇଥାଏ। ଏବେ ଆପଣମାନଙ୍କ ସାଙ୍ଗରେ ଖାଇକି କହିବା କେମିତି ଲାଗିବ। ସେ ଆଣ୍ଟି ବହୁତ ବହୁତ ହି ବଢ଼ିଆ ବନାନ୍ତି, ଯାହା ବି ବନାନ୍ତି। ତ ତାଙ୍କର ହାତ ରନ୍ଧା ଆସିଗଲ। ୟାକୁ ମୁଁ ଡାକିବିନି ତ ତମେ ମୋ ଭିଡ଼ିଓରେ ଆସିବନି।
ଯା।
ମାନେ ଭିଡ଼ିଓରେ ଆସିବା ପାଇଁ ଖୋସାମତ କରିବାକୁ ପଡ଼େ। ମାନେ କେତେ ପବ୍ଲିସିଟି ହେଉଛି ଫ୍ରିରେ।
ଏଇ କ୍ୟାମେରା ସ୍ୟାଡ୍ ଫେସ୍ କରିଦେ, ସ୍ୟାଡ୍ ଫେସ୍ କରିଦବୁ, ସ୍ୟାଡ୍ ଫେସ୍ କରିଦେ, ସ୍ୟାଡ୍ ଫେସ୍ କରିଦେ ଟିକେ ଟିକେ।
ଆ ଓମ୍ ପୁରା ସବୁବେଳେ ରେଡି। ତୋର ଭିଡ଼ିଓ ନା ସବୁ ଗୁନଗୁନ ଆଉ ଅପା ମାମି ଦେଖୁଛନ୍ତି ଆଉ କୁହନ୍ତି ଆମେ ଓମ୍କୁ ଦେଖୁ, ବଢ଼ିଆ ଲାଗେ, ଜାଣିଛୁ।
ଆଜି ବି ଆସିଛି।
ଏଇଟା ହଉଛି କଖାରୁ ପୋସ୍ତ, କଖାରୁ ଫୁଲ ପୋସ୍ତ।
ତୁ ତ ରୁଟି ଏତେ ଦେଇଛୁ, ପୋସ୍ତ ଦେଇଛୁ, ମୁଁ ଟେଷ୍ଟ କୋଉଠି ଜାଣିବି? ରୁଟି ଟେଷ୍ଟ କରୁଛନ୍ତି।
ହଁ, ତମେ ତ ଏତେ ଏତେ ଖାଇକି ସାରିଦବ ଆଉ। ଖାଲି ଖାଲି ଖାଅ।
ନା, ଖାଲି ଖାଲି ଭଲ ଲାଗୁଛନ୍ତି।
ରୁଟି ସାଙ୍ଗେ ଦେବି।
ତ ହେଇଗଲା ଆରଟା।
ଏଇଟା ଚାଖ ଆଗ, ତମେ ଏତେ କହିଲ ଖାଇବେ ନା, ବଢ଼ିଆ ସେ ରିଭ୍ୟୁ ଦବ ନା ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏଇଟା ଖାଇଲ, ଏଇଟା କଖାରୁ ଡଙ୍କ ଚଡ୍ ଚଡି କେମିତି ହେଇଥିବ।
ଚଡ୍ ଚଡି। ଖାଇକି ପୁରା ଝଡ଼ଝଡ଼ି ମାରିବେ ଏବେ। ଦୁଇଟାକ ବେଙ୍ଗଲୀ ଡିଶ୍ ନା?
ବେଙ୍ଗଲୀ ଡିସ୍, ତାଙ୍କ ଷ୍ଟାଇଲ। ଆମ ଓଡ଼ିଶାରେ ବି ବନେ, ଓଡ଼ିଆରେ ବି ଆମର।
ନା, ସତରେ ଦିଟାକ ବହୁତ ମାନେ ଟିକେ ୟୁନିକ୍ ଟେଷ୍ଟ ଅଛି, ଡିଫରେଣ୍ଟ ଅଛି ପୁରା। ସେଇଟା ଟିକେ ରାଗ ଟାଇପ୍ ଅଛି, ସେଇଟା ଟିକେ ଟିକେ ସୁଇଟ୍,
ସୁଇଟ୍ ଅଛି, ଚିନି ପଡ଼ିଛି।
ଟିକେ ମିଠା ଟାଇପ୍ର, କିନ୍ତୁ ଭଲ ଲାଗୁଛି। ୟା ଗୋଟେ ଭଲ ଏଥିରେ ବେସର ଟାଇପ୍ର ଟିକେ ଫ୍ଲେଭର ଅଛି ଏଥିରେ।
ହଁ, ଫ୍ଲେଭର ଗୋଟେ ବଢ଼ିଆ ଅଛି। ସୋରିଷ ତେଲ ବି ଅଛି। ହଁ।
ଭଲ ଲାଗୁଛି, ଦିଟା ଆଇଟମ୍ ବଢ଼ିଆ ଲାଗୁଛି।
ବେସରରେ ସୋରିଷ ପଡ଼େ, ଏଥିରେ ସୋରିଷ ପଡ଼ିନି।
ମୁଁ ସେଇ ଟାଇପ୍ର ଫ୍ଲେଭର ଆସୁଛି ମୋତେ।
ମାନେ କି ଜମାନା ଆସିଗଲା, ତମେ ମତେ ଖୁଆଉଥିଲ, ଏବେ ମୁଁ ତମକୁ ଖୁଆଇବି, ଖାଇ ଚାଲିଥିବ ନା। ମୁଁ ଚାଖିନି। କୋଉଟା ବେଶୀ ଭଲ ଲାଗିଲା?
ମତେ ରାଗ ପସନ୍ଦ, ସେଥିପାଇଁ ମତେ ସେଇଟା ବେଶୀ ଭଲ ଲାଗିଲା, ଏ ଯୋଉ ପୋସ୍ତ ଫୁଲଟା।
ଯାହାକୁ ରାଗ ପସନ୍ଦ ସେ ପୋସ୍ତ କଖାରୁ ଫୁଲ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଚଡ଼ଚଡ଼ିରେ ବି ଆପଣମାନେ ଚିନି ନ ଦେଇପାରନ୍ତି, କାହିଁକିନା ସେ ବେଙ୍ଗଲୀ ଆଣ୍ଟି କହିଲେ କି ଯେଉଁମାନେ ବି ମୋ ଭିଡ଼ିଓ ଦେଖି ଭାବିବେ ବାପରେ କିତନା ସାରା ଚିନି ଡାଲ ଦିଏ। ତ ଯାହାକୁ ଚିନି ଭଲ ଲାଗେନି, ମିଠା ପସନ୍ଦ ନୁହଁ, ସେମାନେ ଚିନିକୁ ଆଭଏଡ଼ କରିପାରିବେ, ନହେଲେ କମ୍ ଦେଇପାରିବେ। ତ ସିଏ ମାନେ ତଥାପି ଭଲ ଲାଗେ ନା। ଆପଣ ଆମର ମହୁ, ଆମର ଯେଉଁ ମିଠା ଡାଲିଟା ହୁଏ, ମିଠା ମିଠା ଲାଗେ, ବଢ଼ିଆ ଲାଗେନି? ଆମ ଆଣ୍ଟିକୁ ଦବା ଏଇ ମିଠା ମିଠା ବାଲା। ହଁ, କ'ଣ କହିବେ?
ये आपका सब में तो मीठा है, आप लोग तीखा खाते ही नहीं है।
ବାସ୍।
ଡୋମା।
ମିଠା ମିଠା ଲାଗୁଛି। ଏଇଟା କା ଭଳିଆ ଲାଗୁଛି କହିଲେ? ମହୁର ଭଳିଆ ଲାଗୁଛି।
ହଁ, ସରି, ବେସନ, ମୁଁ ସେ ମହୁର ଭୁଲରେ ବେସର କହିଥିଲି, ସେଇ ମହୁର ଭଳିଆ ଲାଗୁଛି।
ମହୁର ଭଳିଆ ଲାଗୁଛି ଏକ୍ଜାକ୍ଟ ନା।
ସୁପର।
ସୁପର।
ୟମି। ଏମିତି।
ପୋସ୍ତ କଖାରୁ ଫୁଲ super yummy, must try recipe.
ହଁ, ସତରେ ଆପଣମାନେ ଟିକେ ଅଲଗା ଡିଫରେନ୍ସ, ସବୁବେଳେ ତ ଓଡ଼ିଆ ରେସିପି ସବୁ ଜିନିଷ ଖାଉଥିବେ କି ଅଲଗା କ'ଣ, ଏଇଟା ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ ହେଇଛି ନା?
ଆଉ ନା, ଭଲ, ପୁରା ଅଥେଣ୍ଟିକ୍ ବେଙ୍ଗଲୀ ଡିଶ୍ ଗୋଟେ।
ହଁ, କି ଟେଷ୍ଟି! ରାଗ ବି ହେଇଛି ନା?
ସେଟା ଭଲ ରାଗ ଲାଗୁଛି।
କଞ୍ଚା ଲଙ୍କା ମୁଁ ପକେଇ ଦେଇଛି।
ଖାଇଯାଉଛୁ କ'ଣ ସବୁ ନିଜେ?
ଆହା ହା, ମସ୍ତ ମସ୍ତ ମସ୍ତ, ସୁପର। ମଜା ଆସିଗଲା ସତରେ। ମୁଁ କେବେ ବି ଖାଇନଥିଲି। ଆଣ୍ଟି କେବେଠୁ କହୁଥିଲେ, କହିଲେ କ'ଣ କଖାରୁ ଫୁଲରେ ଖାଲି ପିଠଉ ଭଜା କରିଦେଉଛ, ବରା କରିଦେଉଛ, ମୁଁ ତମ ଘରକୁ ଆସିବି ଆଉ ମୁଁ ନିଜେ ବନେଇଦେବି। ତାଙ୍କର ଟିକେ ନି ପେନ୍ ଥିଲା, ତଥାପି ବି ସିଏ ଆସିକି ବନେଇଲେ। ଆଉ ବି ବହୁତ ସାରା ରେସିପି ବନେଇଥାନ୍ତେ, ସେ ପଳେଇ ଯାଉଛନ୍ତି 14ରେ ନା। ଦେଖିବା ଆଗକୁ ଆଉ କ'ଣ ଗୋଟେ ବନେଇବା ନା, କ'ଣ କହୁଛ?
ଗୋଟେ ନନଭେଜ ବନେଇବା ତାଙ୍କଠୁ ଗୋଟେ।
ଗୋଟେ ପ୍ରନ୍ ମଲାଇ କରି ଗୋଟେ ବନେଇବ କ'ଣ? ଓମ୍ ଦେଖାଯିବୁ ଆ।
ମଲାଇ ଚିଙ୍ଗୁଡ଼ି।
ପ୍ରନ୍ ମଲାଇ କରି ଗୋଟେ ବନେଇବ।
ହଁ।
ଦେ ମତେ ଟିକେ ଦେ, ମୋର ଦେ।
ମସ୍ତ ଗୋଟେ ବନେଇବ।
ହଁ।
ଦଉଛି।
ଚଡ୍ ଚଡି ଦେ।
ଭଲ କମ୍ବିନେସନ ଦିଆ ସେଟା ଖାଇ ରାଗ ରାଗ ଲାଗିବ, ତାପରେ ସାଙ୍ଗେ ସାଙ୍ଗେ ଏଇଟା ଖାଇଦେଲେ ଟିକେ ଟେଷ୍ଟ।
ରାଗ ରାଗ ଏଇଟା ଖାଇଦେବା।
B para yaki baya.
ଡୁମା।
ନା ମୁଣ୍ଡୁମାଇଲା ମୁଣ୍ଡୁମାନୁଆ।
ଆଉ
Okay, bye bye.
Bye Bye.
bye bye.
Subscribe କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ।
ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
Bye bye.
Bye bye.
ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ହଁ, bye.
Take care, Take care
Bye.
Bye.
କହିଦିଅ, take care.
Take care.
Take care, stay safe.
ନାଇଁ, କିଛି ଦେଇଦିଅ।
Take.